ଫାଇନାଲି ମୁଁ ଆସିଗଲି। ଦେଖିପାରୁଥିବେ ପଛଆଡ଼େ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଷ୍ଟାଚ୍ୟୁର ନାଁ ହେଉଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। 9 ମାସ ଲାଗିଥିଲା। ଏ ମୂର୍ତ୍ତିର ଟୋଟାଲ ବଜେଟ୍ 1400 କରୋଡ଼ ଥିଲା। ଆମେ ଇଣ୍ଡିଆର ଏମିତି ଦେଖେଇବି, ଭିତରେ କିଛି ବି ଦେଖେଇ ପାରିଲିନି। ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭକ୍ତ ହରି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଯାଉଛି ଗୋଟେ ପାଖରେ ଗୋଟେ ଜିମ୍ସ ହସ୍ପିଟାଲ ଅଛି, ସିକନ୍ଦରାବାଦ ଶମସାବାଦ। ଶମସାବାଦରେ ଗୋଟେ ଭଲ, ସବୁଠୁ ମାନେ କମ୍ ବଜେଟରେ ଭଲ ଟ୍ରିଟମେଣ୍ଟ ହୁଏ ହସ୍ପିଟାଲ, ଜିମ୍ସ ହସ୍ପିଟାଲ। ସମସ୍ତେ ଜାଣିତେ ଦେଖିବେ ନେଟ୍ରେ ସର୍ଚ୍ଚ କରି ଜିମ୍ସ ହସ୍ପିଟାଲ। ମାନେ ବହୁତ କମ୍ ବଜେଟରେ, ମିନିମମ୍ 500 ଟଙ୍କାରେ ଭଲ ଭଲ ଟ୍ରିଟମେଣ୍ଟ କରନ୍ତି ସେଠି। ଆଉ ଡକ୍ଟର ମାନେ ଏତେ ଭଲ ଟ୍ରିଟମେଣ୍ଟ କରନ୍ତି କି ଥରେ ଆସିଲେ ସମସ୍ତେ ଜାଣିପାରିବେ ଏତେ ଭଲ ଟ୍ରିଟମେଣ୍ଟ କରନ୍ତି। ଚାଲ ଭିତରକୁ ଯିବା, ଗଲେ ଭିତରେ ଦେଖେଇବି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି। ଦେଖୁଛି ଜିମ୍ସ ହସ୍ପିଟାଲ। ଏଇଟା ହସ୍ପିଟାଲ, ଏଇଟା ଏଣ୍ଟ୍ରି ଗେଟ୍। ଏଇଠି ଭିତରକୁ ଯିବା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଆସିଗଲି। ଦେଖୁଛୁ ଏଇଟା ଜିମ୍ସ ହସ୍ପିଟାଲ। ଏଠି ସିକ୍ୟୁରିଟି ଛିଡ଼ା ହେଇଛି, ଭିତରେ ମନା କରୁଛି ଭିଡ଼ିଓ ସୁଟ୍ କରିବା ପାଇଁ। ଫିର୍ ବି ମୁଁ ଟ୍ରାଏ କରି ଭିତରେ ଯାଇ ଦେଖିବେ କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କେମିତି ପେସେଣ୍ଟକୁ ଦେଖୁଛନ୍ତି। ମାନେ ଦେଖିଲେ ସମସ୍ତେ ଜାଣିପାରିବେ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। କାହିଁକିନା ତୁମ ସବସ୍କ୍ରାଇବ୍ କଲେ ତୁମ ପଇସା ପଡ଼ୁନାହିଁ। କାହିଁକି ତୁମ ଭଳିଆ ଭଲ ପାଇବା ସପୋର୍ଟ ରହିଲେ ମୁଁ ଆଗକୁ ଆଉ ଗୋଟେ ଭଲ ଭଲ ଭିଡ଼ିଓ ବନେଇ ପାରିବି ହାଇଦ୍ରାବାଦରେ, ଯାହାଫଳରେ କି ମୁଁ ସବୁ ଦେଖେଇ ପାରିବି ହାଇଦ୍ରାବାଦରେ କେମିତି କ'ଣ, ମାନେ ଭଲ ଭଲ ଜାଗାକୁ ଯାଇକି ସୁଟ୍ କରିକି ସବୁ ଦେଖେଇ ପାରିବି। ନୋଟିଫିକେସନ୍ ଅନ୍ କରିଦେବି ସବୁବେଳେ, ଯେତେବେଳେ ମୋ ଭିଡ଼ିଓ ଆସିବ ସମସ୍ତେ ଦେଖିପାରିବେ। ଚାଲ ଏବେ ଭିତରକୁ ଯିବା, ଗଲେ ଭିତରେ ଯାଇ ଦେଖାଉଛି। ଏଇଟା ଏଣ୍ଟ୍ରି, ଏବାଟେ ଅଶୋକ ଯାଉଛି, ଏଣ୍ଟ୍ରି ଭିତରକୁ ଯିବା। ଫାଇନାଲି ସିକ୍ୟୁରିଟି ତ ମନା କଲା ଭିତରେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ, କାହିଁକିନା ଏଠି ଏତେ ବଡ଼ ହସ୍ପିଟାଲ, ସବୁ ରୁଲ୍ ରେଗୁଲେସନ୍ ଅଛି। ସେଥିପାଇଁ ମୁଁ ଦୁଃଖିତ କି ଆପଣମାନଙ୍କୁ ଦେଖେଇ ପାରିଲିନି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ମାନେ କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କେତେ କମ୍ ବଜେଟ୍ରେ ଟ୍ରିଟମେଣ୍ଟ ହେଉଛି, ଭଲ ଟ୍ରିଟମେଣ୍ଟ ହେଉଛି, ଦେଖେଇ ପାରିଲିନି। ଯିବା, ପାଖରେ ଗୋଟେ ରାମ ମନ୍ଦିର ଅଛି, ଯିବା, ସେଠି ଗଲେ ଦେଖେଇବି କେମିତି କ'ଣ ରାମ ମନ୍ଦିର, କେମିତି କ'ଣ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଜିମ୍ସ ହସ୍ପିଟାଲ ପାଖରେ ଗୋଟେ ରାମ ମନ୍ଦିର ଅଛି, ସେଠି ତ ସିକ୍ୟୁରିଟି ଭିତରକୁ ଏଲାଉ କଲାନି ଭିଡ଼ିଓ କରିବା ପାଇଁ, ଯାହାଫଳରେ ମୁଁ ପଳେଇ ଆସିଲି। ଗୋଟେ ପାଖରେ ରାମ ମନ୍ଦିର ଥିଲା, ସେ ରାମ ମନ୍ଦିର ଲୋକ ଭିତରେ ତ ବି ଏଲାଉ ନାହିଁ, ଫୋନ୍ ତ ଏଲାଉ ନାହିଁ, ଭିଡ଼ିଓ ବି କରିପାରିବିନି, ବାହାରେ ରହିକି ଭିଡ଼ିଓ କରୁଛି। ଏଇଟା ଦେଖନ୍ତୁ, ଏଇଟା ବାହାର ସାଇଡ଼୍ରେ ଲୋକ, ଏଇଟା ବ୍ୟାକ୍ ସାଇଡ଼୍ରେ। ସାମ୍ନାରେ ମନ୍ଦିର ତ ଏଲାଉ ନାହିଁ, ଏଠି ସିକ୍ୟୁରିଟି। ଏଇଟା ଦେଖିପାରୁଥିବେ, ଏଇଟା ରାମଚନ୍ଦ୍ର ଗୁରୁ ଯେଉଁ କହୁ, ଫ୍ରଣ୍ଟ ସାଇଡ଼୍ରେ ରାମଚନ୍ଦ୍ରଙ୍କ ମନ୍ଦିର ଅଛି, ତାଙ୍କ ଗୁରୁ ଇଏ। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ତା ମୂର୍ତ୍ତିଟା ଦେଖନ୍ତୁ, କେତେ ସୁନ୍ଦର ପାଣି ପଡ଼ୁଛି। ଏଇଟା ଏପଟ ସାଇଡ଼୍ରେ, ତା ଫ୍ରଣ୍ଟ ସାଇଡ଼୍, ପୁରା ଫ୍ରଣ୍ଟରେ ରାମଚନ୍ଦ୍ରଙ୍କ ମନ୍ଦିର ଇଏ ପୁରା ଦେଖିପାରୁଥିବେ ଏଇଟା ମନ୍ଦିରଟା। ଏ ମନ୍ଦିର ସାମ୍ନାରେ ଗୋଟେ ସିକ୍ୟୁରିଟି ଛିଡ଼ା ହେଇଛି, ତା ଭିତରକୁ ଫୋନ୍ ଏଲାଉ ନାହିଁ, ଆମେ ବାହାରେ କରୁଛୁ। ଆଉ ଭିତରକୁ ଗଲା ମାନେ ଫୋନ୍ ନେଇଯିବ ତା ବାହାରେ। ଆଉ ଏଇ ଯେଉଁ ଷ୍ଟାଚୁ କହିଲି, ଏ ଷ୍ଟାଚୁର ଏଇଟା ଏଠି ଛିଡ଼ା ହେଇଛନ୍ତି ଷ୍ଟାଚୁଟା, ତାଙ୍କ ଗୁରୁ ଯିଏ, ତାଙ୍କର ଷ୍ଟାଚୁ ଗୋଟେ ବାଟି ବ୍ୟାକ୍ ସାଇଡ଼୍ରେ ପଛପଟରେ ଅଛି। ମୁଁ ଗଲେ ଦେଖେଇବି ସେଟା ବସିଛନ୍ତି। ଆଉ ତା ବିଷୟରେ କିଛି ଗଲେ ସେଠି କହିବି କେମିତି କ'ଣ ମନ୍ଦିରଟା, ଷ୍ଟାଚୁଟା କେତେ ବର୍ଷ ଲାଗିଥିଲା, କେବେ କ'ଣ ହେଇଥିଲା, ସେଟା ଗଲେ ତ ଭେଟିକି କହିବି। ଏଇଟା ଖାଲି ଦେଖନ୍ତୁ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚିଗଲେ। ଯେମିତି କହିଥିଲି ରାମଚନ୍ଦ୍ର ଗୁରୁ ଷ୍ଟାଚୁ ଯିବା, ଆସି ପହଞ୍ଚିଗଲି ଏଠି ଷ୍ଟାଚୁ ଅଫ୍ ଇକ୍ୱାଲିଟି। ଚାଲ ଭିତରକୁ ଯିବା, ବୋଲେ ଦେଖେଇବି କେମିତି କ'ଣ ଭିତରେ।
40 45।
ସୋ ଫ୍ରେଣ୍ଡ, ଫାଇନାଲି ଆସି ମୁଁ ପହଞ୍ଚିଗଲି।
ଏ ଷ୍ଟାଚୁ ଦେଖିପାରୁଥିବେ, ଷ୍ଟାଚୁ ଆମର ଏଠି ଅଶୋକ, ଏଠି ଅଶୋକ ଅଛି ଏଠି। ଆଉ ଆମର ଏଠି ବାଲେଶ୍ୱର ଭାଇମାନେ ବି ଅଛନ୍ତି ଏଠି। ଏମାନେ ବାଲେଶ୍ୱର, ଆମେ ବି ବାଲେଶ୍ୱର, ସେ ବି ବାଲେଶ୍ୱରରୁ। ଏଠି ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଏବେ ତ ଭିତରେ ତ ଫୋନ୍ ତ ଏଲାଉ ନାହିଁ, ଯାହା ବି ଅଛି ବାହାରେ ବାହାରେ ଦେଖେଇବା। ଫାଇନାଲି ମୁଁ ଆସିଗଲି। ଦେଖିପାରୁଥିବେ ପଛଆଡ଼େ ଷ୍ଟାଚୁ, ଷ୍ଟାଚୁ ଅଫ୍ ଇକ୍ୱାଲିଟି। ଷ୍ଟାଚୁର ନାଁ ହେଉଛି ଷ୍ଟାଚୁ ଅଫ୍ ଇକ୍ୱାଲିଟି। ଏ ଷ୍ଟାଚୁ 2022 ଫେବୃଆରୀ 5 ତାରିଖରେ ଓପନିଂ ହେଇଥିଲା। ଏଇ ଯେଉଁ ଷ୍ଟାଚୁର ଯେଉଁ ବାଉଣ୍ଡ୍ରି 45 ଏକର, ମାନେ 45 ଏକରର ପୁରା ବାଉଣ୍ଡ୍ରିଟା। ଆଉ ଷ୍ଟାଚୁର ଉଚ୍ଚତା 216 ଫୁଟ ଷ୍ଟାଚୁର ଉଚ୍ଚତା। ଆଉ ଷ୍ଟାଚୁଟା ଆଠଟା ଧାତୁରେ ତିଆରି ହେଇଛି, ଯେମିତିକି ସୁନା, ତମ୍ବା, ହୀରା, ଏମିତି ଆଠଟା ଧାତୁରେ ତିଆରି। ଷ୍ଟାଚୁର ମାନେ ଗୋଟେ ସ୍ୱତନ୍ତ୍ର ଗୋଟେ ଗୋଲ୍ଡେନ୍ ମାନେ ସୁନାର ଷ୍ଟାଚୁ ଅଛି, ଯାହାକି 216 କେଜିରେ ଭିତରେ ଅଛି। ତାପରେ ଆମର ଯେଉଁ ଷ୍ଟାଚୁ ଅଛି, ଷ୍ଟାଚୁ ଯେଉଁ ଉପରେ ପଦ୍ମ ପାଖୁଡ଼ା ବନାଯାଇଛି, ପଦ୍ମ ପାଖୁଡ଼ା 54ଟା ପଦ୍ମ ପାଖୁଡ଼ା ଅଛି। ଆଉ ହାତୀ ମୂର୍ତ୍ତି ଅଛି, ହାତୀ ମୂର୍ତ୍ତି ଅଛି, 34ଟା ମୂର୍ତ୍ତି ଅଛି। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତି ବନେଇବା ପାଇଁ ଦେଢ଼ ବର୍ଷ ଲାଗିଥିଲା, ଚୀନରେ ବନାଯାଇଥିଲା। ଏ ମୂର୍ତ୍ତି ଯେତେବେଳେ ଇଣ୍ଡିଆ ଆସିଲା, 1600 ଖଣ୍ଡ ହେଇକି ଆସିଥିଲା, ଯାହାକି ସେଟିଂ କରିବା ପାଇଁ, ଫିଟିଂ କରିବା ପାଇଁ ଲାଗିଥିଲା 9 ମାସ ଲାଗିଥିଲା। ଏ ମୂର୍ତ୍ତିର ଟୋଟାଲ୍ ବଜେଟ୍ 1400 କରୋଡ଼ ଥିଲା। ମାନେ ଇଣ୍ଡିଆର ଏମିତି ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଏତେ ପଇସା ଖର୍ଚ୍ଚ ହେଇକି ବନାଯାଇନି କେଉଁଠି ବି। ଇଣ୍ଡିଆ ଆଉଟ୍ ଅଫ୍ କଣ୍ଟ୍ରିରେ ବନାଯାଇଛି, କିନ୍ତୁ ଇଣ୍ଡିଆରେ ଏତେ ବଡ଼, ଏତେ ହାଇଟ୍ର ମୂର୍ତ୍ତି ବି କେଉଁଠି ବନାଯାଇନି। ସୋ ଯେମିତିକି ଭିତରେ ମୋବାଇଲ ଏଲାଉ ନାହିଁ, ଫୋନ୍ ଏଲାଉ ତ ନାହିଁ ଭିତରେ। ଭିତରେ ଯିବା ପାଇଁ ହେଲେ 200 ଟଙ୍କା ଟିକେଟ୍, ମୋବାଇଲ ରଖିକି ଯିବା ପାଇଁ ପଡ଼ିବ। ଆଉ ଭିତରେ ଯାଇ ତ ମୁଁ ଦେଖେଇ ପାରିବିନି କିଛି ବି, ଯାହା ବି ଦେଖାଉଛି ବାହାରେ ବାହାରେ। ଚାଲନ୍ତୁ, ଏଠି ବଜରଙ୍ଗବାଲି ମୂର୍ତ୍ତି ଅଛି, ଦେଖେଇବା ବାହାର ସାଇଡ଼୍। ଚାଲନ୍ତୁ ଦେଖିବା ବଜରଙ୍ଗବାଲି ମୂର୍ତ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟରେ ମେନ୍ ଗେଟ୍ ଭିତରକୁ ଯିବା ପାଇଁ। ଏଠି ସିକ୍ୟୁରିଟି ଛିଡ଼ା ହେଇଛି। ଭିତରକୁ ଏଲାଉ ନାହିଁ, ଫୋନ୍ ଏଲାଉ ନାହିଁ, ବ୍ୟାଗ୍ ଲଗେଜ୍ କିଛି ବି ଏଲାଉ ନାହିଁ। ଭିତରକୁ ଯିବା ପାଇଁ ଏଇଟା ଟିକେଟ୍ କାଉଣ୍ଟର ଅଛି, 200 ଟଙ୍କା ଟିକେଟ୍ ଯିବା ପାଇଁ, ମୋବାଇଲ ରଖିବା ପାଇଁ 20 ଟଙ୍କା ଟିକେଟ୍। ଆଉ ଭିତରେ ତ ଯାଇଥିଲେ କିଛି ଦେଖେଇଥାନ୍ତି ଭଲ, ମୋବାଇଲ ଏଲାଉ ଥିଲେ ୟୁନିକ୍ ଜିନିଷ କିଛି ଦେଖେଇଥାନ୍ତି, ଯେମିତିକି ପାଣି ଯେମିତି ଉଠିବ ସେମିତି ମ୍ୟୁଜିକ୍ ବାଜିବ, ସେମିତି ଲାଇଟିଂ ପଡ଼ିବ, ମାନେ ମ୍ୟୁଜିକ୍ ହିସାବ ସେ ପାଣି ଉପରକୁ ଉଠିବ। ଏତେ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଆସନ୍ତୁ ଦେଖନ୍ତୁ, ମାନେ ବହୁତ ଖୁସି ଲାଗିବ ଏଠି ମାନେ ବୁଲିବା ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କାଲି ବହୁତ ରାତି ହେଇଗଲା, ଯାହାଫଳରେ ଆମେ ସୁଟ୍ କରିପାରିଲୁନି କାଲି, ସକାଳେ ସେଥିପାଇଁ ସୁଟ୍ କରୁଛୁ। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ କି ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ବହୁତ ଖତରନାକ ଭିଡ଼ିଓ ଆସିବ ପୁରା ହାଇଦ୍ରାବାଦରେ। ନୋଟିଫିକେସନ୍ ଅନ୍ କରି ରଖିବେ ପୁରା, ଯେତେବେଳେ ଭିଡ଼ିଓ ଆସିବ ହାଇଦ୍ରାବାଦରେ, ପୁରା ଖତରନାକ ଭିଡ଼ିଓ ୟା ପରେ ଆସିବ। Thank you, Jay Jagannath.